ଜୟ ମା ସମଲେଶ୍ୱରୀ। ବଲାଙ୍ଗୀର ସ୍ଥିତ ସମଲେଶ୍ୱରୀ ମନ୍ଦିର ପୂଜକ ଅକ୍ଷୟ ଦିଶ୍ରୀ। ନବରାତ୍ରର ଆଜି ହେଉଛି ନବମ ଦିନ। ମା ସିଦ୍ଧିଦାତ୍ରୀ ରୂପେ ଆଜି ଭକ୍ତମାନକେ ମା ଦର୍ଶନ ଦେଇଛନ୍। ସିଦ୍ଧିଦାତ୍ରୀ ଯିଏକି 9 ଦିନ ଧରିକରି ମାଙ୍କର ସେବା ପୂଜାରେ ଲାଗି ରହିଛି, ସିଦ୍ଧିଦାତ୍ରୀ ଦେବୀ ତାଙ୍କୁ ଆଜି ଆଶୀର୍ବାଦ ଦେବେ, ଯେନ୍ ଆଶୀର୍ବାଦରେ ସେ ତାର ପରିବାର ଲାଗି, ତାର ଗାଁ ମାଟ ଲାଗି, ଦେଶର ଲାଗି ମା କଲ୍ୟାଣକାରୀ ରୂପେ, ସିଦ୍ଧିଦାତ୍ରୀ ରୂପେ ଆଶୀର୍ବାଦ ଦେବେ। ପ୍ରତ୍ୟେକ ଜିନିଷର ସିଦ୍ଧିକରଣ ହେଉଛି ସିଦ୍ଧିଦାତ୍ରୀ ଦେବୀଙ୍କର ଆଶୀର୍ବାଦ। ମା ସମଲେଶ୍ୱରୀଙ୍କର ତରଫରୁ ସମସ୍ତଙ୍କ ସମସ୍ତ ପରିବାରଙ୍କୁ ମୋର ପାନଗଡ଼ରୁ ସବର ମଙ୍ଗଳ ହଉ। ସିଦ୍ଧିଦାତ୍ରୀ ମା ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧିରେ ଜଗାଇ ରଖିଥାଉ। କୁମାରୀ ପୂଜନ, ନଅଟା ଦେବୀ ନଅଟା କନ୍ୟା ରୂପେ ଆସିକରି ଆଜି ଭକ୍ତମାନେ ଫୁଲ, ଚନ୍ଦନ, ନୈବେଦ୍ୟ ଆଚମନ କରି ମାଙ୍କୁ ଆରାଧନା କରିବେ, ଆଳତି କରିବେ। ଆଉ ଯେଉଁ 9 ଦିନ ଧରିକରି ଉପାସରେ ଅଛନ୍, ସେ ଉପାସଟାକେ ଆଜି ଭଗ୍ନ କରିବେ। ମାନସିକ ଅଖଣ୍ଡ ଜଲେଇଛନ୍ ନିଜର ପରିବାରର ଲାଗି, ଆଉ ମାଙ୍କ ଠାନେ ଶାନ୍ତିପୂର୍ଣ୍ଣ ହିସାବରେ ତାଙ୍କ ନୀତିକ୍ଳାନ୍ତିରେ ଯଥାଶକ୍ତି ମାଙ୍କର ସେବା ପୂଜା କରୁଛନ୍।
ଦୁର୍ଗା ଦୁର୍ଗତି ଶମନୀ, ଦୁର୍ଗା ପଦବୀ ନିବାରିଣୀ, ଦୁର୍ଗମ ଛେଦିନୀ, ଦୁର୍ଗ ସାଧିନୀ, ଦୁର୍ଗ ନାଶିନୀ, ଦୁର୍ଗତୋଦ୍ଧାରିଣୀ, ଦୁର୍ଗ ନିହନ୍ତି, ଦୁର୍ଗମା ପହା, ଦୁର୍ଗମ ଜ୍ଞାନଦା, ଦୁର୍ଗ ଦତ୍ୟ ଲୋକ ଦବାନଳା, ଦୁର୍ଗମା ଦୁର୍ଗମା ଲୋକା, ଦୁର୍ଗମାତ୍ମ ସ୍ୱରୂପିଣୀ, ଦୁର୍ଗ ମାର୍ଗ ପର୍ଦା, ଦୁର୍ଗମ ବିଦ୍ୟା, ଦୁର୍ଗମା ସିଦ୍ଧା, ଦୁର୍ଗମ ଜ୍ଞାନ ସଂସ୍ଥାନା, ଦୁର୍ଗମ ଧ୍ୟାନ ବାସିନୀ, ଦୁର୍ଗ ମହା ଦୁର୍ଗମଗା, ଦୁର୍ଗ ମାର୍ତ ସ୍ୱରୂପିଣୀ, ଦୁର୍ଗମାସୁର ଶାନ୍ତି, ଦୁର୍ଗ ମାୟୁଧ ଧାରିଣୀ, ଦୁର୍ଗମାଙ୍ଗୀ, ଦୁର୍ଗମତା, ଦୁର୍ଗମ୍ୟା, ଦୁର୍ଗମେଶ୍ୱରୀ, ଦୁର୍ଗ ଭୀମା, ଦୁର୍ଗ ଭାମା, ଦୁର୍ଗଭା, ଦୁର୍ଗଧାରିଣୀ। ଏହିପରି ଭାବେ ମା 9 ଦିନ 9 ରାତି ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇ ଆସୁଥିବା ବେଳେ ଚଳଚଞ୍ଚଳ ହୋଇ ଉଠିଛି ବଲାଙ୍ଗୀର ସହର। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।